ଯୁବତୀ ଚାଲାଣ କରୁଥିଲେ ଠକ ବଣ୍ଟି ବବଲି। ହଂସିତା ଅନିଲଙ୍କ ବିରୋଧରେ ଲାଗିଛି ଇମୋରାଲ ଟ୍ରାଫିକ ପ୍ରିଭେନ୍ସନ ଆକ୍ଟ। ବେଙ୍ଗାଲୁରୁ ଏବଂ ଦିଲ୍ଲୀକୁ ପଠାଯାଉଥିଲା ସୁନ୍ଦରୀ। ଗତ 16 ତାରିଖରେ ଅପରାଧିକ ଷଡ଼ଯନ୍ତ୍ର 120Bରେ ରୁଜୁ ହୋଇଛି ମାମଲା। ପୋଲାଭରମ ପ୍ରକଳ୍ପକୁ ନେଇ ଆନ୍ଧ୍ରର ମନଇଚ୍ଛା ନିଷ୍ପତ୍ତି, ଶୋଇଛନ୍ତି ଓଡ଼ିଶା ସରକାର। ମୁଖ୍ୟମନ୍ତ୍ରୀଙ୍କ ଉଦାସୀନ ମନୋଭାବକୁ ନିନ୍ଦା କଲା ଓଡ଼ିଶା ସିଟିଜେନ୍ସ ଫୋରମ। ପ୍ରକଳ୍ପର ଡିୱାଲ କାମ ଆରମ୍ଭକୁ ନେଇ ରାଜ୍ୟ ସରକାରଙ୍କୁ ଆମ ଜନତା ଅଧିକାରର ଟାର୍ଗେଟ, ପଦକ୍ଷେପ ନେବାକୁ ଚେତାଇଲେ ବିଶେଷଜ୍ଞ। ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣା। ମହମ୍ମଦ ସରିଫୁଲ ଇସଲାମ ସେହଜାଦ ଓରଫ ବିଜୟ ଦାସକୁ 5 ଦିନିଆ ରିମାଣ୍ଡ ନେଲା ପୋଲିସ। ବାଂଲାଦେଶୀ ନାଗରିକ ଥିବା ଅଭିଯୁକ୍ତଠାରୁ ମିଳିନଥିଲା କୌଣସି ବୈଧ କାଗଜପତ୍ର। ପ୍ରାୟ 6 ମାସ ଧରି ନାଁ ବଦଳାଇ ରହୁଥିଲା ମୁମ୍ବାଇରେ। ଇସ୍ରାଏଲ ହମାସ ଅସ୍ତ୍ରବିରତି ପ୍ରସଙ୍ଗ। ପ୍ରଥମ ପର୍ଯ୍ୟାୟରେ ମୁକ୍ତ ହେବାକୁ ଥିବା 3 ମହିଳା ପଣବନ୍ଦୀଙ୍କ ନାଁ ଜାରି କଲା ହମାସ। ଆତଙ୍କୀ ସଂଗଠନ କବଳରେ 98 ଜଣ ପଣବନ୍ଦୀ ରହିଥିବା ଆଶଙ୍କା। ସ୍ଥିତି ବିଗିଡ଼ିଲେ ପୁଣି ମୁଣ୍ଡ ଟେକିପାରେ ଯୁଦ୍ଧ। 42 ଦିନ ଲାଗି ଯୁଦ୍ଧ ବିରାମ ପ୍ରସ୍ତାବ ହୋଇଛି କାର୍ଯ୍ୟକାରୀ। ଭଦ୍ରକ ବାସୁଦେବପୁର ଥାନା ଅଞ୍ଚଳରେ ଲଜ୍ଜା। ନୃତ୍ୟ ଶିଖିବାକୁ ଯାଇ ଦୁଷ୍କର୍ମର ଶିକାର ନାବାଳିକା ଛାତ୍ରୀ। ନୃତ୍ୟଗୁରୁଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ନୃତ୍ୟଗୁରୁଙ୍କୁ ଗିରଫ କରି ତନାଘନା କରୁଛି ପୋଲିସ। ଅନୁଗୁଳ ଛେଣ୍ଡିପଦା ପୋଲିସକୁ ବଡ଼ ସଫଳତା। 7 ଆନ୍ତଃଜିଲ୍ଲା ଡକାୟତ କାବୁ। ବନ୍ଧୁକ, ଭୁଜାଲି ଆଉ ମୋଟରସାଇକେଲ ଜବତ। 2 ଜଣଙ୍କୁ ନେଇ ସିନ୍ ରିକ୍ରିଏସନ। ଜନସେବା କେନ୍ଦ୍ର ପରିଚାଳକଙ୍କୁ ହାଣି ଲୁଟିଥିଲେ 49,000 ଟଙ୍କା। ସମସ୍ତେ ବିଭିନ୍ନ ଅପରାଧୀ ମାମଲାରେ ସମ୍ପୃକ୍ତ। ପୁଣି ଶ୍ରୀମନ୍ଦିରର ଭିତର ଭିଡିଓ ଭାଇରାଲ। ଶ୍ରୀମନ୍ଦିର ବେଢ଼ାର ଜଗମୋହନ ଏବଂ ଗରୁଡ଼ସ୍ତମ୍ଭର ଭିଡିଓ ଭାଇରାଲ। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କଲେ ବାଙ୍କେ ବିହାରୀ ଅନନ୍ତ ନାମକ ବ୍ୟକ୍ତି। ସୁରକ୍ଷାକୁ ନେଇ ବାରମ୍ବାର ଉଠୁଛି ପ୍ରଶ୍ନ। ଖୋର୍ଦ୍ଧା କୁଞ୍ଜୁରୀ କୋକସିଂ ଖେଳ ପଡ଼ିଆରେ ଅଟୋ ଡ୍ରାଇଭରଙ୍କ ମୃତଦେହ। ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ। ମୃତକ ଖୋର୍ଦ୍ଧା ସଦର ଥାନା ପରିଛଳ ଗାଁର ଆଙ୍କୁଲା ସେଠୀ। ଭଡ଼ା କରିବାକୁ ଯାଇ ଫେରିନଥିଲେ ଘରକୁ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପୋଲିସର ତଦନ୍ତ ଜାରି।